ଖବର ଆସିଛି କି 2 ଦିନ ତଳେ, 2-3 ଦିନ ତଳେ ପିଲାଗୁଡ଼ା ଯିଏକି ବିଏସ୍ଏନ୍ଏଲ୍ ଅଫିସରେ ଏମ୍ପ୍ଲୟି ଅଛନ୍ତି, ଲୋଅର ଲେଭେଲ ଏମ୍ପ୍ଲୟି, ସେମାନେ ଧରା ପଡ଼ିଛନ୍ତି while selling the BSNL company's inverter battery which are installed for the functioning of the BSNL telephone office, ଯୋଉଟାକି ଭୂତ କୋଠି ପାଲଟିବାରେ ସାଜିଛି। More importantly, the employees who were caught, ଶୁଣିବାକୁ ମିଳୁଛି ଯେ 10 ମାସ ହେଲାଣି ତାଙ୍କୁ ତାଙ୍କର ଦରମା ମିଳୁନି, ଯୋଉଥିପାଇଁ ଏ ଟାଇପ୍ର ଇନସିଡେଣ୍ଟ ଅକର କରିଛି। And they all are almost charged with double jeopardy. Double jeopardy ଯେତେବେଳେ ମୁଁ ଶୁଣିଲି, ସେଟା ତ ଇମ୍ପସିବଲ୍। କାହିଁକି ମୁଁ ଏତିକି କମ୍ ଜ୍ଞାନ ରଖିଛି, ମୁଁ ଏତେ ପାଠ ସାଠ ଟିକେ ପଢ଼େନି ତ, ସେଥିପାଇଁ ମୋର ଯେତିକି ରଟା ରଟାୟା ଜ୍ଞାନ ବେଲେ କହୁଛି କି double jeopardy is not allowed in the legal system, because double jeopardy is a rule that states that no one should be put twice in peril for a same offense. No individual shall be arrested and published for the same offense more than once. The Indian Constitution said this in Article 20 bracket 2. ବୋଲେ ଗୋଟେ ଅଫେନ୍ସରେ ଜଣକୁ ଦିଥର ଚାର୍ଜ କରି ହବ ନାହିଁ ଫର୍ ୱାନ୍ ଇନସିଡେଣ୍ଟ। ଏବେ ଏ ଟାଇପ୍ର ଜିନିଷ ହେଲା କ'ଣ ପାଇଁ? Let us analyse. BSNL telephone office, ଯେତେବେଳେ ଦୁନିଆ ୱାୟାରଲେସ୍ ଟେକ୍ନୋଲୋଜିକୁ ଗଲାଣି, ବିଏସ୍ଏନ୍ଏଲ୍ ଆଜି ବି ୱାୟାରଫୁଲ୍ ଟେକ୍ନୋଲୋଜିର ପ୍ରାୟ ଅଛି। ବିଏସ୍ଏନ୍ଏଲ୍ର ଲ୍ୟାଣ୍ଡଲାଇନ୍, ବ୍ରଡ଼ବ୍ୟାଣ୍ଡ ଆମର ଏଇଟା। ଯେତେବେଳେ ମୁଁ ବିଏସ୍ଏନ୍ଏଲ୍ ବ୍ରଡ଼ବ୍ୟାଣ୍ଡ ରଖିଥିଲି, ବ୍ରଡ଼ବ୍ୟାଣ୍ଡ ନାଇଁକି ମାସକୁ ପାଖାପାଖି 4 ଦିନ କି 5 ଦିନ, ମ୍ୟାକ୍ସିମମ୍ 15 ଦିନ ବି ନାଇଁକି ଡାଉନ୍ ରହୁଥିଲା because of bad weather, which is common in our locality, ଯେଉଁଥିପାଇଁ ରେଭେନ୍ୟୁ ଜେନେରେସନ୍ କମୁଛି ଆଉ ପିଲାମାନଙ୍କ ଦରମା ଦିଆ ହେଇପାରୁନାହିଁ, ଯେଉଁଥିପାଇଁ ତାଙ୍କର ସାଲେରୀ ନ ଦେବା କାରଣରୁ ଏ ଟାଇପ୍ର ଇନସିଡେଣ୍ଟ ଅକର କରୁଛି, ଯେଟା ମୋର ମୋଟା ବୁଦ୍ଧି ବୁଝୁଛି। ବଟ୍ ଜିଓ ବି ତ ଏବେ ବ୍ରଡ଼ବ୍ୟାଣ୍ଡ ସର୍ଭିସ୍ ଦେଲାଣି, which is quite impressive. Means ଆପଣଙ୍କର 2 Mbps, 3 Mbps is a normal speed, ଯେଉଁଟା ବେଲେ ନାଇଁକି ଆମେ 399, 299ରେ ପାଉଛୁ ଆଉ ପୁରା ମାସେ କନଷ୍ଟାଣ୍ଟଲି ନାଇଁକି ସେ ସ୍ପିଡ଼ଟା ମେଣ୍ଟେନ୍ ରହୁଛି। ବଟ୍ ଏ ଟାଇପ୍ର ସି କ୍ଲାସ୍ ସର୍ଭିସ୍ ପାଇବା ଦ୍ୱାରା ଲୋକ ଗୁଡ଼ାର ସଂଖ୍ୟା କମିଲା ଆଉ ବିଏସ୍ଏନ୍ଏଲ୍ ତରଫରୁ ଆଉ ଏ ଟାଇପ୍ର ଇନସିଡେଣ୍ଟ ଘଟିଲା। ତ ୟା ପାଇଁ ଦାୟୀ କିଏ? The service provider or the people who are taking the service or the employee? କୁଆଡ଼େ କିଛି ମିଳୁନି ବୋଲିକିରି କର୍ମ ଆଦରିକିରି ପଡ଼ିଛନ୍ତି ସେ ସଂସ୍ଥାରେ। ଭିଡ଼ିଓ ଯଦି ଠିକ୍ ଲାଗିଲା, ଦୟାକରିକି ସେୟାର କରନ୍ତୁ। ଫେସବୁକ୍ରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ to get the new notification. Till then, stay safe and be happy.